ଫଗୁଣ ମାସ ପରେ ଚୈତ୍ର ମାସ ପାଦ ଥାପିବାକୁ ବସିଲାଣି। ଗ୍ରୀଷ୍ମ ପ୍ରକୋପ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ଠିକ୍ ଏହି ସମୟରେ ମହୁଲ ଗଛର ଫୁଲ ଝଡ଼ିବା ଆରମ୍ଭ ହେଲାଣି। ଏହି ମହୁଲ ଫୁଲକୁ ଜୀବନ ଜୀବିକା କରିଥିବା ଆଦିବାସୀ ବହୁଳ ଇଲାକାର ମହିଳାମାନେ ସକାଳୁ ସକାଳୁ ମହୁଲ ସଂଗ୍ରହ କରିବା ପାଇଁ ଆଗେଇ ଆସିଥାନ୍ତି। ମହିଳାମାନଙ୍କ ସହିତ ପରିବାରର ସମସ୍ତେ ମହୁଲ ଫୁଲ ଗୋଟାଇ ଆଣି ଘରେ ସାଇତି ରଖିଥାନ୍ତି। ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥାନ୍ତି। ହେଲେ ଉପଯୁକ୍ତ ବଜାରର ବ୍ୟବସ୍ଥା ଅଭାବରୁ ଆଦିବାସୀ ଶ୍ରେଣୀର ଲୋକେ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସ୍ଥାନୀୟ ସାହୁକାର ଓ ମଦଭାଟିରେ ନିୟୋଜିତ ଦଲାଲମାନେ କମ୍ ଦରରେ ଏହି ମହୁଲକୁ କିଣି ନେଇ ମାଲାମାଲ ହେଉଛନ୍ତି। କିନ୍ତୁ ମହୁଲକୁ ମୁଖ୍ୟ ଜୀବିକା କରିଥିବା କଳାହାଣ୍ଡି ଜିଲ୍ଲାର ଆଦିବାସୀ ଶ୍ରେଣୀର ମହିଳାମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଉପଯୁକ୍ତ ବଜାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୂଲ୍ ବେଟି ଆଏସୁଁ, ଶୁଖାସୁଁ ଆର୍ ଶୁଖେଇ ସାର୍ଲେ ବିକ୍ସୁଁ ଯେ ଲୋକମାନେ ଘିନି ଆସନ୍ ଯେ 30 ଟଙ୍କା କେଜି ନେ ତ ହେତ୍କିନେ ଆମ୍କେ ନେଇ ହେବାର୍ ଯେ ଆମ୍କେ ସରକାର୍କେ ଜଣଉଛୁଁ ଯେ ଆମ୍କେ ଅଧିକ ଟିକେ ରେଟ୍ ହଉ ବୋଲିକରି ଆମେ କହୁଛୁଁ।
20-25 ଟଙ୍କା ହେଲେ ବିକ୍ରି କରୁଛୁ ଏଟାକେ ଆମେ। ଆର୍ ଟିକେ ଏତିକି ରେଟ୍ ହେତା ବୋଲେ ବଢ଼ିଆ ହେତା ଯେ କେନ୍ ମଣ୍ଡି ମୁଣ୍ଡା କେନ୍ ଆମର୍ ଆକାରେ କେନ୍ ଠାନେ ବସ୍ତା ବୋଲେ ବଢ଼ିଆ ହେତା।
ଟୋକେଇରେ ମହୁଲ ଫୁଲ ଗୋଟାଇ ଆଣି ଖରାରେ ଶୁଖାଇବା ପରେ ବିକ୍ରି କରିଥାନ୍ତି। ଏଥିରେ ଦଲାଲ ଓ ସାହୁକାରମାନେ ଆର୍ଥିକ ଫାଇଦା ପାଉଥିବା ବେଳେ ମହୁଲ ଗୋଟାଳିମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆନ୍ତର୍ଜାତୀୟ ବଜାର ଓ ମହୁଲ ଫୁଲର ଅନେକ ଔଷଧୀୟ ଗୁଣ ଥିବାରୁ ଏହାର ଢେର ଚାହିଦା ରହିଛି। ହେଲେ ଏହାର ସୁଫଳ ଉକ୍ତ ଆଦିବାସୀ ଶ୍ରେଣୀର ଲୋକମାନେ ପାଉନାହାନ୍ତି। ଏଥିଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ପାଇଁ ସରକାର ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳରେ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଏଣୁ ଗରିବ ଶ୍ରେଣୀର ଲୋକେ ବାଧ୍ୟ ହୋଇ ଅଳ୍ପ ମୂଲ୍ୟରେ ମହୁଲ ଫୁଲ ବିକ୍ରି କରୁଛନ୍ତି। ତେବେ ଆମ ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ସବୁ ଲୋକ ଆଜ୍ଞା, ଗାଁ ସାରା ଲୋକ ସବୁ ମୂଲ ବେଚସୁଁ ଆଜ୍ଞା ଆମେ। ହଇ ତାଙ୍କୁ ମୂଲ ବେଟି ନେସୁଁ, ଶୁଖାସୁଁ ଆଜ୍ଞା। ଆର୍ ଶୁଖାଇଲା ପରେ ଆଜ୍ଞା ଆମେ କିଣି ନେସୁଁ ଯେ 30 ଟଙ୍କା କିଲୋ ନେ ଦେସି। 3 ମାସ ବେଚସୁଁ ଆଜ୍ଞା ଆମେ। ମୂଲ ଗୋଟେ ବୁରା ଭେଟଲେ ଆଜ୍ଞା କମ୍ରୁ ଆର୍ ଅଧା ହେସି ଆଜ୍ଞା ମୂଲ।
କଲମପୁର ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।